ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ 5:30 ବାଜିଛି। ଦେଖନ୍ତୁ, ଏଇଟା ଆମେ ଯେଉଁଠି ରହୁଛୁ ସେଇଟା ସେଇ କଲୋନୀଟା। ମ୍ୟାଡ଼ାମ୍ ଆମର ରେଡ଼ି ହେଇଗଲେଣି, କାହିଁକିନା ଏବେ ଛୋଟ ପିଲାଙ୍କର ଏକ୍ଜାମ୍ ଚାଲିଛି, ଆପଣମାନେ ବି ଜାଣିଥିବେ। ତ ଏବେ ଆମେ ଯାଉଛୁ, ମୁଁ ଯାଉଛି ତାଙ୍କ ସ୍କୁଲ ଆଡ଼େ, ତାଙ୍କୁ ସ୍କୁଲ ପାଖରେ ଛାଡ଼ିକି ଆସିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଛୋଟ ରିକ୍ୱେଷ୍ଟ ରଖିବାର ଅଛି କି ଆକ୍ଚୁଆଲି ବହୁତ ଜଣ ମାନେ ଆମର ଭଉଣୀ ହେବେ, ଭାଇ ହେବେ, ସାଙ୍ଗସାଥି ବହୁତ ଜଣ ରିକ୍ୱେଷ୍ଟ କଲେଣି କି ଲଭ୍ ଷ୍ଟୋରି ଭିଡ଼ିଓ ଆଣ, ତୁମର ଲଭ୍ ଷ୍ଟୋରି ଭିଡ଼ିଓ ଆଣ। ଅବଶ୍ୟ କେବେ ବି ଆମେ ଡିସକ୍ଲୋଜ୍ କରିନୁ ଏଇଠି ଆସିକି ଭିଡ଼ିଓରେ କି ଆମର ଲଭ୍ ଷ୍ଟୋରି ମାନେ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ବୋଲି। ଟାଇମ୍ ହିଁ କେବେ ମିଳିନି ଆକ୍ଚୁଆଲି, 2-3 ମାସ ହେଲା ଏବେ ତ ଭିଡ଼ିଓ କରୁଛେ ନା, ତ ସେମିତି କେବେ କହିନେ। କିନ୍ତୁ ଯେହେତୁ ବହୁତ ଜଣ ଜାଣିଛନ୍ତି ଯେ ଲଭ୍ ମ୍ୟାରେଜ୍ ଆମର ବୋଲି, ସେଇଟା ଫ୍ରେଣ୍ଡସ୍ ଆକ୍ଚୁଆଲି 2013ରୁ ନେଇକି ଆଜି ଏବେ ତ 2023 ହେଇଗଲାଣି, 2021ରେ ମ୍ୟାରେଜ୍ ହେଇଥିଲା। ତ 8 ଇୟର୍ସର ଲଭ୍, ତ ତା ଭିତରେ ବହୁତ କିଛି ବି ଘଟିଯାଇଛି। ଇଭିନ୍ ମାନେ ବହୁତ ମାନେ ଆକ୍ଚୁଆଲି ବହୁତ କାନ୍ଦ ଲାଗିବ ଆଉ ବହୁତ ମଜା ବି ଲାଗିବ। ତ ଆଜି ଗୋଟେ ଛୋଟ ରିକ୍ୱେଷ୍ଟ କି ଯଦି ଏଇ ଯେଉଁ ଭିଡ଼ିଓଟା, ଏଇ ଭିଡ଼ିଓରେ ଯଦି ବେଶୀ ଏକ୍ସପେକ୍ଟେସନ୍ ନାହିଁ, ଯଦି 200 ଲାଇକ୍ସ ହେଇଯାଏ ତାହେଲେ ନିଶ୍ଚିନ୍ତ ଆମେ ବି ଲଭ୍ ଷ୍ଟୋରି ଭିଡ଼ିଓ ଆଣିବା ବହୁତ ଜଲ୍ଦି। ଆଉ ଟ୍ରାଏ କରିବା ସବୁକିଛି ସେୟାର କରିବାକୁ, ଟୋଟାଲ୍ କେମିତି କ'ଣ ହେଇଥିଲା ଟୋଟାଲ୍ ଷ୍ଟାର୍ଟିଂରୁ ମ୍ୟାରେଜ୍ ପର୍ଯ୍ୟନ୍ତ। ଓ ହଁ, ଆପଣଙ୍କୁ ଗୋଟେ ଅଶେଷ ଅଶେଷ ଧନ୍ୟବାଦ କି ଫାର୍ଷ୍ଟ ଟାଇମ୍ ପାଇଁ ଇନଷ୍ଟାଗ୍ରାମରେ ଆମର ଯେଉଁ ଆକାଉଣ୍ଟ ଅଛି ଷ୍ଟାରଲକ୍ ସାଇନ୍, ସେଇଥିରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଭିଡ଼ିଓରେ 2000+ ଲାଇକ୍ସ ଯାଇଛି ଆଉ 35,000+ ଭ୍ୟୁଜ୍ ଅଛି,
ନାଇଁ, 37।
37,000+ ଭ୍ୟୁଜ୍ ଅଛି। ଗୋଟେ ବହୁତ ଖୁସି ଲାଗିଲା। ଏବେ ଭ୍ୟୁଜ୍ ମାନେ ଗ୍ରାଜୁଆଲି ଗ୍ରୋ କରୁଛି, ତ ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍। ଏଇଟା ଦେଖନ୍ତୁ, ଏଇଟା ଆମ କଲୋନୀ। ଫ୍ରେଣ୍ଡସ୍, ଆଉ ଗୋଟେ କଥାଟେ ଜଷ୍ଟ ଗୋଟେ ଛୋଟ ଇନଫର୍ମେସନ୍ଟେ ଦେବାର ଥିଲା କି ଆକ୍ଚୁଆଲି ଷ୍ଟାରଲକ୍ ସାଇନ୍ ଯେଉଁ ନାଁଟା, ସେଇଟା କ'ଣ କି ଟିକେ ପ୍ରୋବ୍ଲେମାଟିକ୍ ମାନେ ମନେ ରଖିବା ପାଇଁ। ଯେଉଁମାନେ ଆମ ସହିତ ବହୁତ ଆଗରୁ ଜଡ଼ିତ ଅଛନ୍ତି ସେମାନେ ସମସ୍ତଙ୍କର ମାନେ ମନେ ରହିଗଲାଣି, କିନ୍ତୁ ଯେଉଁମାନେ ନୂଆ, ସେମାନେ ମାନେ ରିସେଣ୍ଟଲି ନ୍ୟୁ ୟୁଜର୍ ଅଛନ୍ତି, ମାନେ ନୂଆ ଭାଇ ଆମର ଯେଉଁମାନେ ଏବେ ଆସିକି ଜଏନ୍ କରୁଛନ୍ତି, ସେମାନେ ସହଜରେ ମନେ ରଖିବାଟା ଇଜି ହେଉନି। କିନ୍ତୁ ଫ୍ରେଣ୍ଡସ୍ ଆକ୍ଚୁଆଲି ପ୍ରଥମତଃ ଏଇଟା ମାନେ ଆମେ କ'ଣ କି ଗୋଟେ ଟିମ୍, ଆମେ ଟିମ୍ କାମ କରୁଛୁ, ଯେଉଁଥିରେ କି ବହୁତ ଜଣ କାମ କରୁଛନ୍ତି। ଆମ ଗାଁ ମାନେ ସେଠୁ ଘର ପାଖରୁ ବହୁତ ସାନ ଭାଇ ବଡ଼ ଭାଇ ସମସ୍ତେ ଅଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। ତ ସେଥିଲାଗି ସେଇଟା ଇଣ୍ଡିଭିଜୁଆଲ୍ ନେମ୍ରେ ନେଇ ହେବନି। ଆଉ ସେକେଣ୍ଡ ଜିନିଷ ହେଲା ଗୋଟେ ମାନେ ଆମ ଟିମ୍ର ବି ଗୋଟେ ଡ୍ରିମ୍ ଥିଲା କି ଷ୍ଟାରଲକ୍ ସାଇନ୍ ନାଁରେ ହିଁ ଆମକୁ ଗୋଟେ ଯେଉଁ ସିଲଭର ପ୍ଲେ ବଟନ୍ ମିଳୁ। ଆଗକୁ ଯେଉଁ 1 ଲାଖ ସବସ୍କ୍ରାଇବରରେ ୟୁଟ୍ୟୁବ୍ ଦିଏ ସିଲଭର ପ୍ଲେ ବଟନ୍, ସେଇଟା ଗୋଟେ ହୋପ୍ ଅଛି କି ହୋପ୍ ମାନେ ଆମ ଟିମ୍ର ହିଁ ଡ୍ରିମ୍ ଅଛି କି ଷ୍ଟାରଲକ୍ ସାଇନ୍ ନାଁରେ ହିଁ ଆମକୁ ସିଲଭର ପ୍ଲେ ବଟନ୍ ମିଳୁ। ତ ସେଥିଲାଗି ଫ୍ରେଣ୍ଡସ୍ ମାନେ ନାଁଟା ଟିକେ ଚେଞ୍ଜ କରି ହେଉନି। ଆଉ ତ ଫ୍ରେଣ୍ଡସ୍, ଆମେ ଯେଉଁ କଲୋନୀରେ ରହୁଛୁ ସେ କଲୋନୀଟା ଟିକେ ଦେଖିଦିଅନ୍ତୁ, ଟିକେ ଦେଖାଇ ଦେଉଛି, ରୁହନ୍ତୁ। ଏଇଟା ଦେଖନ୍ତୁ ସକାଳର ଦୃଶ୍ୟ, ବହୁତ ସୁନ୍ଦର ଦେଖାଯାଏ। ଯେଉଁମାନେ ପ୍ରାୟ ମର୍ଣ୍ଣିଂ ୱାକ୍ କରୁଛନ୍ତି ସେମାନେ ସମସ୍ତେ ମର୍ଣ୍ଣିଂ ୱାକ୍ କରିଛନ୍ତି ସମସ୍ତେ, ବାକି ନହେଲେ ପ୍ରାୟ ସମସ୍ତେ ତାଙ୍କ ନିଜ ନିଜ ଘରେ ଶୋଇଛନ୍ତି। ତ ଫ୍ରେଣ୍ଡସ୍, ଏମିତି ଚାଲି ଚାଲି ଆସିକି ଆମେ ସ୍କୁଲ ପାଖରେ ପହଞ୍ଚିଗଲେଣି। ଦେଖନ୍ତୁ, ଏଇ